ରାଜ୍ୟରେ ନାବାଳିକା ନିର୍ଯାତନା ଥମିବାର ନାଁ ଧରୁନି। ଏବେ ଏଥିରେ ଯୋଡ଼ିହୋଇଯାଇଛି ଆଉ ଏକ ନାଁ। ଏମିତି ଘଟଣା ଦେଖିବାକୁ ମିଳିଛି ନବରଂଗପୁର ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ। ଏଠାରେ ଏକ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରି ନାବାଳିକାକୁ ସାବାଳିକା ଦର୍ଶାଇ ମାମଲା ରୁଜୁ କରୁନଥିବା ଅଭିଯୋଗ ହୋଇଛି। ଏଥିସହ ନାବାଳିକାର ବୟସକୁ ନେଇ ସ୍କୁଲ ପକ୍ଷରୁ ଦୁଇଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 8 ତାରିଖ ଦିନ ନାବାଳିକା ଜଣଙ୍କ ଘର ଏକା ଥିବାର ସୁଯୋଗ ନେଇ ଇଚ୍ଛାପୁର ଗ୍ରାମର ଗୁରୁବାରୀ ମାଝୀ ଓ ତାଙ୍କ ସହଯୋଗୀ ରାତି ପ୍ରାୟ 12 ଘଣ୍ଟା ସମୟରେ ଏକ ବାଇକ୍ରେ ଆସି ନାବାଳିକାକୁ ଉଠାଇ ନେଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନାବାଳିକାକୁ ନ ପାଇ ଝରିଗାଁ ଥାନାରେ ଏତଲା ଦେଇଥିଲେ। ହେଲେ ଏବେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଗତ ଗୁରୁବାର ଦିନ ପରିବାର ଲୋକେ ଯୋଗୀଝରଣ ଗାଁରୁ ଯୁବକକୁ ଧରିବା ସହ ନାବାଳିକାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ପରିବାର ଲୋକେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ତେବେ ନାବାଳିକାକୁ ନେଇଯାଇଥିବା ଅଭିଯୁକ୍ତ ତାକୁ ଜୀବନରୁ ମାରିଦେବା ସହ ନିଜ ଇଚ୍ଛାରେ ଯୁବକଙ୍କ ସହ ଯାଇଥିବା ନେଇ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ଦେବା ପାଇଁ ବାଧ୍ୟ କରାଯାଇଥିବା ମା ଘର ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ତେବେ ନାବାଳିକାର ବୟସକୁ ନେଇ କରିଥିବା ହେରଫେରରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଇଁ ଘରେ ରହିଲି, ମୋ ବାପା ମୁଇଁ ଦୁଇ ଲୋକ ରହିଲୁ ଘରେ। ଆରେ ସେ ପିଲା ଆସିଲା, ଆରେ ମୋକେ ଡେନା ଘିଚି କରି ଧରି କରି ନେଲା, ଆରେ ଗାଡ଼ି ଥି ବସାଲା, ଆରେ ହେନ୍ତି ସବୁକେ ଧରଲା, ଗୋଡ଼ ହାତକୁ ସବୁ ଧରଲା ଆର୍ ନେଲା। ହେ ପିଲା ସେନେ ମଞ୍ଜି ବସାଲା ଆର୍ ସବୁ ଗୋଡ଼ ହାତ ଧରଲା ଆର୍ ନେଲା। ପିଲାର ନା ଗୁରୁବାରୁ ସେମାନେ ମୁଇଁ ମୋର୍ ହେ ପିଲାକେ ମୋର୍ ଇଚ୍ଛା ନେଇ ହେଲି, ସେମାନେ ଜବରଦସ୍ତ ଇଟା ନି କରି କୋର୍ଟ ମ୍ୟାରେଜ୍ କରିଦେଇଛ। ଆର୍ ଡଙ୍ଗରେ ହେ ଜଙ୍ଗଲ ନେ ନେଇଦେଲା, ହେ ପୁଲିସ୍ ନେଇଦେଲା, କୋର୍ଟ ମ୍ୟାରେଜ୍ କରଲା। ଆରି ତମେ ଡଙ୍ଗରେ ଜଙ୍ଗଲ ନେ ରହ ବୋଲଲା। ହଁ, ମୁଇଁ ମୋର୍ ମା ଘର ଯିବାକେ ଚାହୁଁଛେ। ଏ ପିଲାକେ ମୁଇଁ ନେଇଯିବା ମୋର୍ ଇଚ୍ଛା ନି ହେ।
ଦେଖନ୍ତୁ, ଝରିଗାଁ ବ୍ଲକର ପର୍ଲିଆଗୁଡ଼ା ଗ୍ରାମର ଗୋଟେ ନାବାଳିକା ଝିଅକୁ ଦୁଇ ଜଣ ଯୁବକ ତାଙ୍କ ଘରରୁ ଉଠେଇ ନେଇକି ତାକୁ ଗୋଟେ ଜଙ୍ଗଲ ଭିତରେ ରଖିକି ତାର ଇଚ୍ଛା ବିରୁଦ୍ଧରେ ତା ସହିତ ଧର୍ଷଣ କରୁଥିଲେ। ଆଉ ଯେତେବେଳେ ତା ବାପା ମା ଦେଖିଲେ ଘରେ ନାହିଁ ଝିଅ, ସେମାନେ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାର ଏଫଆଇଆର୍ ହେଇଛି କି ନାହିଁ ସେ ବାପା ମା ଜାଣିନାହାନ୍ତି, ଏଫଆଇଆର୍ କପି ଯେହେତୁ ସେମାନଙ୍କ ପାଖରେ ନାହିଁ। ପୋଲିସକୁ ଯେତେବେଳେ ମୁଁ ଫୋନ୍ କରିଥିଲି, ମୋତେ ଫୋନ୍ ଆସିଥିଲା ତାଙ୍କ ଘରରୁ। ମୁଁ ଯେତେବେଳେ ଫୋନ୍ କରିଥିଲି, ସେତେବେଳେ ପୋଲିସ ବାଲା କହିଲେ କି ଝିଅର ବୟସ ହେଇଯାଇଛି। ଆଉ ମୁଁ କହିଲି, ଝିଅର ସାର୍ଟିଫିକେଟ୍ ତ ତାର ବାପା ମା ପାଖରେ ଅଛି, ତାର ସିଏଲସିଟା, ଆପଣ କେମିତି କହୁଛନ୍ତି ତାର ବୟସ ହେଇଯାଇଛି ବୋଲି? ତାର ତ ସିଏଲସିରେ ତାକୁ ସେ ନାବାଳିକା ଅଛି, ତାକୁ 17 ବର୍ଷ ବର୍ତ୍ତମାନ ଅଛି। କିନ୍ତୁ ସେତେବେଳେ ପୋଲିସ କହିଲେ କି ନାଇଁ, ଆମ ପାଖରେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଅଛି ଯେଉଁଠିକି ତାକୁ 20 ବର୍ଷ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଝିଅଟା ଆମ ପାଖକୁ ଆସିଲା, ସେ ତାଙ୍କ ପରିବାରର ହସ୍ତଗତ ହେଲା, ସେତେବେଳେ ସେ ଝିଅ ଯେଉଁ କଥା କହିଛି କି ତାକୁ ଦୁଇ ଜଣ ଯୁବକ ତାଙ୍କ ଘରରୁ ଉଠେଇକି ନେଇଛନ୍ତି, ଗୋଟେ ଜଙ୍ଗଲରେ ରଖିଛନ୍ତି। କିଛି ଦିନ ରଖିଲା ପରେ ପୋଲିସ ବାଲା ତାଙ୍କୁ ଠାବ କରିକି ନେଇଛି, ତାଙ୍କର 164 କରେଇଛି ଆଉ ତାର ବାହାଘର ମଧ୍ୟ ସେ କୁଆଡ଼େ କରେଇ ଦେଇଛି। କିନ୍ତୁ ଏତେ ଦିନ ଧରିକି ସେ ଝିଅର ବାପା ମା ଯାଇକି ପୋଲିସ ପାଖରେ ଗୁହାରି କରୁଥିଲେ କି କହୁଥିଲେ ଝିଅ କେମିତି ଅଛି, କେଉଁଠି ଅଛି, ତାର ଅବସ୍ଥା କ'ଣ ଅଛି। କିନ୍ତୁ ପୋଲିସ ବାଲା କେବେ ମଧ୍ୟ କହୁନଥିଲେ କି ସେମାନେ ସେ ଝିଅକୁ ପୁଅକୁ ଠାବ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ କାଲି କିଛି ଗାଁ ଲୋକ ତାଙ୍କ ପରିବାର ସହିତ ସେ ଝିଅକୁ ସେ ଜଙ୍ଗଲ ଭିତରେ ଠାବ କଲେ, ଝିଅ ସେତେବେଳେ ଆସିକି ସବୁ ଜିନିଷ ଖୁଲାସା କରିଛି। ଆଉ ପୋଲିସ ବାଲା କହିଛି କି ଝିଅର ଏଜ୍ ହେଇଯାଇଛି, ତାର ବାହାଘର ହେଇଯାଇଛି, ଆମ ହାତରେ ଆଉ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ଯେତେବେଳେ ଏମାନେ ପୋଲିସଠୁ ଏଭଳି କଥା ଶୁଣିଲେ, ଝରିଗାଁ ପୋଲିସଠୁ, ସେମାନେ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଆଉ ଏସ୍ପିଙ୍କୁ ଝରିଗାଁ ପୋଲିସ ଭୁଲ ତଥ୍ୟ ଦେଇଛନ୍ତି। ଆଉ ଏସ୍ପି ମଧ୍ୟ ସେମାନଙ୍କୁ କହିଛନ୍ତି କି ସେ ଝିଅର ବୟସ ହେଇଯାଇଛି ବୋଲି। ଦେଖନ୍ତୁ, ଝିଅ ପାଇଁ ଜିଲ୍ଲା ଦେଶ ସବୁ ଜଳିଲା ବେଳକୁ ଏଇଭଳି କାମ ସବୁ ପୋଲିସ ବାଲାର ଅତି ନିନ୍ଦନୀୟ। ଆମେ ନିଶ୍ଚିତ ଭାବରେ ଦାବି କରିବୁ କି ପୋଲିସ ବାଲା ଯିଏ ବି ଏଇଟା ଭୁଲ କରିଛନ୍ତି, ସେ ଶିକ୍ଷକ ହୁଅନ୍ତୁ କି ସେ ପୋଲିସ ହଉ, ଯିଏ ବି ଜିନିଷ ଭୁଲ କରିଛି ତାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଝିଅ ମଧ୍ୟ ଯେଉଁ କହୁଛି ତାକୁ ରେପ୍ ହେଇଛି ଆଉ ସେ ପିଲା ତାକୁ ରେପ୍ କରିକି ଛାଡ଼ି ଦେଇଛି, ତାର ବୟସ ହେଇନି, ସେ ପିଲାକୁ ମଧ୍ୟ ଉପଯୁକ୍ତ ଦଣ୍ଡ ଦିଆଯାଉ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।